And we are supporting all industries, small scale industries like all of you, in two various fields. One is in training and is also in the production. We have got a latest technology, we can call it as a common facility center to facilitate the small industries. Here I think all of you know the small scale industries are the backbone of industry. So one of the most important and the problem the MSMEs nowadays facing is the sustainability. That's the most important challenge everybody is facing. Whenever you talk to the people, they say about the sustainability. Because there is
sir, ଆପଣ ପରିଚୟ ଦିଅନ୍ତୁ।
ମୁଁ ସ୍ମରଜିତ ମହାନ୍ତି, ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନର ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ବିଏସ୍ଏସ୍ଆଇଆଇର ଏକ୍ସପୋ 2025 ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ଏଇଟା ୟା ଉପରେ କ'ଣ କହନ୍ତୁ ଟିକେ?
ଆମର ଏଇଟା ଡିଷ୍ଟ୍ରିକ୍ଟ ଚାପ୍ଟର। ଆମର ଅଲ୍ ଓଡ଼ିଶାରେ 13ଟା ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ଚାପ୍ଟର ଅଛି। ଏଇଟା ଗୋଟେ ତା ମଧ୍ୟରୁ ପୁରୀ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇ ଚାପ୍ଟରଟା କ୍ରିଏସନ୍ ହେଇଛି। ଏମାନେ ପୁରୀ, ନୟାଗଡ଼ ଆଉ ଭୁବନେଶ୍ୱର, ଏଇସବୁ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ମେମ୍ବର ଅଛନ୍ତି ସବୁ ଏଣ୍ଟରପ୍ରିନର ମାନେ। ଆଉ
ଆଜି କେତେ ଜଣ ଏଣ୍ଟରପ୍ରେନର ଆସିଥିଲେ?
ବର୍ତ୍ତମାନ ତାଙ୍କର ପ୍ରାୟ 100 ଜଣ ଲାଇଫ୍ ମେମ୍ବର ଅଛନ୍ତି।
ସାର୍, ମୁଖ୍ୟ ଅତିଥି କିଏ ଆସିଥିଲେ?
ଆଜ୍ଞା?
ଆପଣଙ୍କର ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଥିଲେ ଆମର ଏସ୍.କେ. ନାୟକ, ଆମର ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଆଉ ପଞ୍ଚାନନ ଦାସ, ଏକ୍ସ ସେକ୍ରେଟାରୀ ଏମ୍ଏସ୍ଏମ୍ଇ, ଆଉ ଆପଣଙ୍କର ଡକ୍ଟର ରାଜନ, ସିଟିଟିସିର।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏହାର?
ମୁଖ୍ୟ ଉଦ୍ଦେଶ୍ୟ ଆଜି ଏମାନଙ୍କର ଏଜିଏମ୍ ଆଜି ହେବ ଲଞ୍ଚ ପରେ। ଆଉ ତାଙ୍କର ଯେଉଁ ଏଜିଏମ୍ଟା କରିବେ, ଆମର ଗୋଟେ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନର 70ତମ ବାର୍ଷିକୀ ପାଳନ ହେବ ଡିସେମ୍ବର 12ରୁ 16। ସେଇଥିପାଇଁ ଏଇଟା ଗୋଟେ କର୍ଟେନ୍ ରେଜିଂ ସେରିମନି ଭଳିଆ ବି ସେମାନେ ଏଥିରେ ମିଶିକିରି କରାଉଛନ୍ତି।
ଆଜ୍ଞା, thank you.
ମୋ ନାଁ କାବେରୀ ମିଶ୍ର। ମୁଁ ସିଟି ଟ୍ୟାଙ୍କର।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଏତେ ଖୁସି ଖବର, ଆପଣ ଯେଉଁ ଆୱାର୍ଡ଼ ପାଇଲେ, ଏଇଟା ତା ଉପରେ କ'ଣ ଟିକେ କୁହନ୍ତୁ।
ଆଜି ମୁଁ ବହୁତ ଖୁସି ଆୱାର୍ଡ଼ ପାଇବାରୁ। ଆଉ ମୁଁ ଏଇଥିପାଇଁ ଖୁସି ଯେ ମାନେ ମୋତେ ଏତିକି ପର୍ଯ୍ୟନ୍ତ ଆଣିବାକୁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମୋ ସ୍ୱାମୀଙ୍କର ପରିଶ୍ରମରୁ ଏତିକି ଆଜି ମୁଁ ଏ ପର୍ଯ୍ୟନ୍ତ ଆସିପାରିଛି।
ଆପଣ ଆଜି ଯେଉଁ ଏକ୍ସପୋ, ଏ ଯେଉଁ ଦିଶା ଏକ୍ସପୋ 2025 ପ୍ରୋଗ୍ରାମ୍ ହେଲା, ୟା ଉପରେ କ'ଣ ଟିକେ କୁହନ୍ତୁ।
ନା।
ୟାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ସମସ୍ତ ଭାଇ ଭଉଣୀମାନେ ଏମିତି ସ୍ୱଳ୍ପ ଆମର ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ପ୍ରୟାସ ରହିବ।
ଆପଣ ଯୁବଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଯୁବପିଢ଼ିମାନଙ୍କୁ କହିବାକୁ ଚାହିଁବି, ସେମାନେ ନିଜ ନିଜ ଚେଷ୍ଟାରେ ଏମିତି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି କରି ଦେଶର, ମାନେ ଓଡ଼ିଶାର ନାଁ ରଖନ୍ତୁ ଆଉ।
ଆଜ୍ଞା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମିୟ କୁମାର ମିଶ୍ର। ମୁଁ ଜଣେ ପ୍ଲାଷ୍ଟିକ୍ ଇଞ୍ଜିନିୟର। ମୁଁ ଆକ୍ଚୁଆଲି ବିଦେଶରେ ଥିଲି ଅଲମୋଷ୍ଟ 25 ବର୍ଷ। ତାପରେ ବିଦେଶ କରୋନା ସମୟରେ ବିଦେଶ ଛାଡ଼ିକି ବର୍ତ୍ତମାନ ମୁଁ ଏଇଟା ଆରମ୍ଭ କରିଛି ଆମର ସହଧର୍ମିଣୀ।
ସାର୍, ଆପଣ କେତେ ବର୍ଷ ହେଲା ଏଇଟା କଲେ?
ଆମର ଏଇଟା 4 ବର୍ଷ ହେଇଗଲା।
ଆପଣ ରେସ୍ପନ୍ସ ଭଲ କେମିତି?
ରେସ୍ପନ୍ସ ଗ୍ରୋଇଂ, ରେସ୍ପନ୍ସ ଭଲ ଆସୁଛି।
ଡବଲ ଲେୟାର ନା ସିଙ୍ଗଲ?
ଆମେ 6 ଲେୟାର ପର୍ଯ୍ୟନ୍ତ କରୁଛୁ। ଟୁ ଲେୟାରରୁ ଆରମ୍ଭ କରି 6 ଲେୟାର ପର୍ଯ୍ୟନ୍ତ କରୁଛୁ। ଏଟା ଡବଲ ଫୋମ୍ ରହୁଛି। ତେଣୁ ଏଇଟା ୟୁନିକ୍ ପ୍ରଡ଼କ୍ଟ। କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। ମାର୍କେଟର ଗ୍ରୋଥ୍ ଅଛି, ଲୋକଙ୍କର ଆପ୍ରିସିଏସନ୍ ଅଛି। ଆମେ ଖାଲି ପାଣି ଟ୍ୟାଙ୍କ କରୁନୁ, ତା ସାଙ୍ଗେ ଫୁଲ କୁଣ୍ଡ ବି କରୁଛୁ। ବିଭିନ୍ନ ପ୍ରକାର ଫୁଲ କୁଣ୍ଡ ଆମର ହେଉଛି ବର୍ତ୍ତମାନ ଗ୍ରୋଇଂ ମାର୍କେଟ।
ମ୍ୟାଡ଼ାମ ତ ଆଜି ପୁରା ପାଇଛନ୍ତି ଆୱାର୍ଡ଼। ଆପଣ କେତେ ଖୁସି ଅଛନ୍ତି?
ନାଇଁ, ତାଙ୍କର ପ୍ରଚେଷ୍ଟା, ଆମେ ବି ତାଙ୍କ ସାଙ୍ଗରେ ବହୁତ ସହଯୋଗ କରିଛୁ। ଯାହା ହଉ, ଲୋକଙ୍କ ରେକଗ୍ନାଇଜେସନ୍ ହେଉଛି। ଆମର ବହୁତ ସହକର୍ମୀ ଯେଉଁମାନେ ଅଛି, ଅଲରେଡ଼ି ବିଜନେସ୍ ଭିତରେ ଅଛନ୍ତି, ତାଙ୍କୁ ସାଙ୍ଗରେ ଭେଟ କରି ବହୁତ ଭଲ ଲାଗିଲା। ଡେଫିନେଟଲି ଆମେ ଦୁଇ ଜଣ ପରସ୍ପର ଭିତରେ ଗ୍ରୋଥ୍ କରିବୁ।
ହଁ, thank you ଆଜ୍ଞା।
ମୁଁ ଟିକେ ଜର୍ଣ୍ଣାଲିଜିମ୍ କାମ କରୁଛି।
ନାଇଁ, ଆମେ ବି ଧରିକି କରିପାରିବୁ।
ନାଇଁ, ଆଉ ଟିକେ ବେଟର୍ ହେବ।